ଗଞ୍ଜେଇ ମାଫିଆଙ୍କ ଉପରେ ପଡ଼ିଛି ଶନିଦଶା। କାହିଁକିନା ପଡ଼ୋଶୀ ବୌଦ୍ଧ ଜିଲ୍ଲାରୁ ଗଞ୍ଜେଇ ଆଣି ସୁବର୍ଣ୍ଣପୁର ଜିଲ୍ଲା ଅତିକ୍ରମ କରି ବାହାର ରାଜ୍ୟକୁ ଚୋରା ଚାଲାଣ କରୁଥିବା ବେଳେ ପ୍ରାୟତଃ ସୋନପୁର ପୋଲିସ ହାତରେ ଏହିସବୁ ଗଞ୍ଜେଇ ଧରାପଡ଼ିଯାଉଛି। ଏପରିକି ଏହି କିଛି ଦିନ ମଧ୍ୟରେ ପୋଲିସ ହାତରେ ଅନେକ ଥର ଗଞ୍ଜେଇ ଧରାପଡ଼ିଛି, ଯାହା ଜିଲ୍ଲାରେ ରେକର୍ଡ ସୃଷ୍ଟି କରିଛି। ସେହି କ୍ରମରେ ଆଜି ପୁଣି ସୁବର୍ଣ୍ଣପୁର ସହର ନଳିନୀ ଛକ ପାଖ ହନୁମାନ ମନ୍ଦିର ନିକଟରୁ ବିପୁଳ ପରିମାଣରେ ଗଞ୍ଜେଇ ଧରାପଡ଼ିଛି, ଯାହାକି କୌଣସି ସୂତ୍ରରୁ ଖବର ପାଇ ସୋନପୁର ଥାନାଧିକାରୀଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ନଳିନୀ ଛକ ନିକଟରେ ଛକି ବସିଥିଲେ। ହେଲେ ସେହି ସମୟରେ ବୌଦ୍ଧ ଜିଲ୍ଲା ପଟରୁ ଏକ ବଡ଼ ଟ୍ରକ୍ରେ ରାଜ୍ୟ ବାହାରକୁ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ସୋନପୁର ପୋଲିସ ଗାଡ଼ିଟିକୁ ନଳିନୀ ଛକ ନିକଟରେ କାବୁ କରିଥିଲେ। ତେବେ ଗାଡ଼ିର ଡ୍ରାଇଭର ଫେରାର ହୋଇଯାଇଥିଲେ ବି ଗଞ୍ଜେଇ ଗାଡ଼ିଟିକୁ କାବୁ କରିବାରେ ସଫଳ ହୋଇଥିଲେ ସୋନପୁର ପୋଲିସ। ପରେ ସୋନପୁର ଥାନା ଅଧିକାରୀଙ୍କ ଉପସ୍ଥିତିରେ ଗାଡ଼ିରେ ଥିବା 2 କ୍ୱିଣ୍ଟାଲ 41 କେଜି 700 ଗ୍ରାମ ଗଞ୍ଜେଇକୁ ଜବତ କରାଯିବା ସହ ପୋଲିସ ଏନେଇ ଅଧିକ ତଦନ୍ତ ଜାରି ରଖିଛନ୍ତି।
ବାବୁ, ଉଠ ଉଠ ଉଠ। ହ୍ୟାଲୋ। ଦଳେଇ 2 କେଜି 2 କୁଇଣ୍ଟାଲ। ସବୁ ଟିକେ ସାଇଡ୍ ଯାଆନ୍ତୁ, ଫଟୋ ଗୋଟେ ହେବେ ଆଉ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।